ବହୁତ ଖୁସି, ବହୁତ।
ବହୁତ ଖୁସି। ଆମେ ଦ୍ରୌପଦୀ ରାଷ୍ଟ୍ରପତି ହେବାର ବହୁତ ଖୁସି।
ପରିବେଶ ଉତ୍ସବ ମୁଖର, କାରଣ ଆପଣ ଜାଣିଥିବେ ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର, ଯାହାର ପ୍ରଥମ ଜଣେ ଓଡ଼ିଆ ଏବଂ ଆଦିବାସୀ ମହିଳା ଯେ ଏଇ ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି 25 ତାରିଖରେ। ସେଥିପାଇଁ ଆପଣ ଦେଖିପାରୁଥିବେ ରାଇରଙ୍ଗପୁର ପୁରା ଉତ୍ସବ ମୁଖର। ପ୍ରତ୍ୟେକଟି ଛକ ବଜାର ଯୋଉଠି ଆପଣ ଦେଖିବେ, କୋଉଠି ବାଣ ଫୁଟୁଛି, କୋଉଠି ବାଜା ବାଜୁଛି, ତ ଆଉ କୋଉଠି ପାରମ୍ପରିକ ଆଦିବାସୀ ନୃତ୍ୟରେ ପ୍ରକମ୍ପିତ ହେଉଛି ପୁରା ରାଇରଙ୍ଗପୁର ସହର। ଏବଂ ରାଇରଙ୍ଗପୁର ମାଟି ହେଉଛି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମାଟି। ସେଥିପାଇଁ ରାଇରଙ୍ଗପୁରରେ ଏକଥା ସ୍ୱାଭାବିକ ହେବା ଉଚିତ ଏବଂ ଯେ ସମସ୍ତେ ଉତ୍ସାହିତ ହେବା, ସମସ୍ତଙ୍କ ଭିତରେ ଗୋଟେ ଆବେଗ ସୃଷ୍ଟି ହେବା, ଇଏ ହେଉଛି ନିହାତି ଦେଖିବାକୁ ମିଳୁଛି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ ନାଚ ଗୀତର ପସରା ମେଲିଛି। ତା ସହିତ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଯେଉଁମାନେ ନାଚ ଗୀତରେ ମଜି ଯାଇଛନ୍ତି ସବୁ ସେ ଗୋଟିଏ ଜଣଙ୍କ ପାଇଁ ଯେ ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ଦିଦି ଆମର ଭାରତର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ଠିକ ସେଇଭଳି ଭାବରେ ଆପଣ ଦେଖନ୍ତୁ ଯେ ଯୋଉ ଜାଗାରେ ଆମେ ଅଛୁ, ଇଏ ହେଉଛି ଛକ ବିଜୁ ପଟ୍ଟନାୟକ ଛକ।
ମୁଁ ତ ସର୍ବପ୍ରଥମ
ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜନ କରାଯାଇଥିବା ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ଶୋଭାଯାତ୍ରା ବା ରାଲିର ଆୟୋଜନ କରାଯାଉଛି, ସେଥିରେ ମହିଳାମାନେ ନାଚୁଛନ୍ତି, ବେଶ ମଜା ମଧ୍ୟ ଉଠାଉଛନ୍ତି। ଏ ଏତେ ଖୁସି କଣ ପାଇଁ?
ଆଉ ବହୁତ ଖୁସି ଅଛୁ, ବହୁତ ଖୁସି, ବହୁତ।
ବହୁତ ଖୁସି। ଆମେ ଦ୍ରୌପଦୀ ରାଷ୍ଟ୍ରପତି ହେବାର ବହୁତ ଖୁସି ଆଉ ଖୁବ ଆନନ୍ଦିତ। ରାଇରଙ୍ଗପୁର ପୁରା ଉଛୁଳି ଯାଉଛି।
ଯାହା ଆପଣ ଶୁଣୁଥିଲେ, ଲୋକଙ୍କ ଭିତରେ ଖୁସି କହିଲେ ନ ସରେ। ଯୋଉ ଖୁସି ପାଇଁ ଆପଣ ଦେଖନ୍ତୁ ମହିଳାମାନେ ନାଚି ବର୍ତ୍ତମାନ ବେଶ ମଜା ଉଠାଉଛନ୍ତି। ତେଣୁ ସେଇଭଳି ଭାବରେ ଆପଣ ଦେଖନ୍ତୁ ଯେ ରାଇରଙ୍ଗପୁରର ଯୋଉ ଜାଗାରେ ବର୍ତ୍ତମାନ ଡ୍ୟାନ୍ସ ଚାଲିଛି, ଏଇ ଜାଗାରେ ହିଁ ପାଖାପାଖି ଘର ଏବଂ ଦ୍ରୌପଦୀ ମୁର୍ମୁଙ୍କ ନିଜ ବାସସ୍ଥାନ। ଯୋଉ କଥା କୁହାଯାଉଛି ଯେ ଉପରବେଡ଼ା କଥା କୁହନ୍ତୁ, ପାହାଡ଼ପୁର ତାଙ୍କ ଶାଶୁଘର ଗାଁରୁ ମଧ୍ୟ ଲୋକମାନେ ଆସିଛନ୍ତି। ପାରମ୍ପରିକ ଆଦିବାସୀ ବେଶଭୂଷା, ନାଚ ଗୀତରେ ସହର ଉଠୁଛି ପଡୁଛି, ଏଭଳି ଚିତ୍ର ଆପଣ ଦେଖୁଛନ୍ତି। ସଙ୍ଗୀତା, ଘରର ବୋହୂମାନେ ମଧ୍ୟ ଆସିଛନ୍ତି। ଆଜି ଗୋଟେ ଦିନ କାମଧନ୍ଦା ବନ୍ଦ କରାଯାଇଛି ଏବଂ କାମଧନ୍ଦା ବନ୍ଦ କରି ସେମାନେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସେଲିବ୍ରେସନ କରୁଛନ୍ତି। ସ୍ଥାନୀୟ ବିଧାୟକ ଅଛନ୍ତି ନବ ମାଝୀ। ସାର୍, ଆପଣ କଣ କହିବେ? ଇଏ ତ ବହୁତ ଖୁସି, ଆପଣ କଣ କେମିତି ସେଲିବ୍ରେସନ?
ଦେଖନ୍ତୁ, ଆପଣ କାଲି ପାଖରୁ ଦେଖୁଛନ୍ତି, ଆଜି ବି ଚାଲିଛି, ଉତ୍ସବ ଚାଲିଛି ଏବଂ ଏଇଟା ଆପଣଙ୍କର ଓଥ୍ ଟେକିଂ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଏମିତି ଉତ୍ସବ ଚାଲିବ। ତେଣୁ ଆଜି ବହୁତ ଖୁସି ସମସ୍ତେ ଅଛନ୍ତି। ସାରା ଓଡ଼ିଶା, ସାରା ଭାରତବର୍ଷରେ ଖୁସିର ମାହୋଲ ଦେଖାଦେଇଛି।
କୁହାଯାଏ ଯେ ଯେତେବେଳେ ନବ ମାଝୀ ତାଙ୍କର ଅତ୍ୟନ୍ତ ପାଖ ଲୋକ ଏବଂ ଦିଦିଙ୍କ ସହିତ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଏବଂ ଦିଦିଙ୍କ ପାଇଁ ମଧ୍ୟ କୁହାଯାଉଥିଲା ଆପଣ ଆଜି ବିଧାୟକ। ଏକଥା ଯେତେବେଳେ ଦିଦି ଆଜି ରାଷ୍ଟ୍ରପତି ହଉଛନ୍ତି, ଆପଣଙ୍କ ଛାତି ଫାଟି ଯାଉଛି।
ଆମେ କାଉନସିଲର ତାଙ୍କୁ ଦେଖିଛୁ, ଏମଏଲଏ ବି ଦେଖିଛୁ, ଗଭର୍ଣ୍ଣର ବି ଦେଖିଛୁ, ଏବେ ଆମେ ରାଷ୍ଟ୍ରପତି ଏବେ ଦେଖିବୁ ଦିଦିଙ୍କୁ। ତେଣୁ ଆମେ ବହୁତ ଖୁସି ଅଛୁ ତାଙ୍କର ସାଙ୍ଗରେ ସବୁବେଳେ ଆମେ
ଅଛନ୍ତି। କିନ୍ତୁ ଯୋଉ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ କେମିତି ଯିବେ ତ?
ଆମେ ଏଠି ମୟୂରଭଞ୍ଜରେ 6 ବିଧାୟକ ଅଛୁ ପାର୍ଟିର, ସମସ୍ତେ ଯିବେ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ମୟୂରଭଞ୍ଜର ସେମାନେ ମଧ୍ୟ ଯିବେ। ତାଙ୍କର ପାଇଁ ସବୁ ପାସର ବ୍ୟବସ୍ଥା କରାଯାଇଛି।
ଯାହା ଆପଣ ଶୁଣୁଥିଲେ ଯେ ନବ ମାଝୀ ଯିଏକି ସ୍ଥାନୀୟ ବିଧାୟକ, ସେ ମଧ୍ୟ କହୁଥିଲେ 6 ଜଣ ବିଧାୟକ ଯେଉଁମାନେ ଯିବେ, ଶପଥ ଗ୍ରହଣ ଯୋଗ ଦେବେ ଏବଂ ତା ସହିତ ସେମାନେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଭିନ୍ନ ପ୍ରକାର ପିଠା ପଣା ଏସବୁ ନେବାର କାର୍ଯ୍ୟକ୍ରମ ରହିଛି। ଏ କଥା ମଧ୍ୟ ଆମେ ଦେଖିବାକୁ ପାଇବୁ। ଦେଖନ୍ତୁ ଯୋଉ ବର୍ତ୍ତମାନ ଏ ଯୋଉ ରାଲି ବା ଶୋଭାଯାତ୍ରା ବର୍ତ୍ତମାନ ସହର ପରିକ୍ରମା କରୁଛି, ବା ହାତରେ ଜାତୀୟ ପତାକା, ଦ୍ରୌପଦୀ ମୁର୍ମୁଙ୍କର ବିଭିନ୍ନ ପ୍ରକାର ପ୍ଲାକାର୍ଡ ଏବଂ ଅଭିନନ୍ଦନର ବାର୍ତ୍ତା ଧରି ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ଜାତୀୟ ସଙ୍ଗୀତ ମଝିରେ ମଝିରେ ମଧ୍ୟ ବାଜୁଛି। ଏବଂ ତା ସହିତ ଆମେ ମଝିରେ ମଝିରେ ଦେଖୁଛୁ ଯେ ଯୋଉ ମହିଳାମାନେ ଏକଜୁଟ ହେଇଛନ୍ତି ସେମାନଙ୍କ ଖୁସି କହିଲେ ନ ସରେ।
ବହୁତ ଖୁସି, ବହୁତ ଖୁସି। ଆମର ଓଡ଼ିଶାର ଆମର ଦ୍ରୌପଦୀ ମୁର୍ମୁ ଦିଦି ହେଇଛନ୍ତି, ବହୁତ ଖୁସି। ଆମ ଓଡ଼ିଶାର ଲୋକ ସମସ୍ତେ ଖୁସି, ବହୁତ ଖୁସି।
ଆଜି ଘରେ ସବୁ କାମ ଧନ୍ଦା ବନ୍ଦ ହେଇଯାଇଥିବ।
ହଁ, ବହୁତ ଖୁସି।
ଦେଖନ୍ତୁ ଆଗରେ ବାଣ ଫୁଟୁଛି, ରୋଷଣୀ ଚାଲିଛି, ଜାତୀୟ ପତାକା ସହିତ ବର୍ତ୍ତମାନ ସହର ପରିକ୍ରମା କରୁଛି ଏଇ ଶୋଭାଯାତ୍ରା। ସଙ୍ଗୀତା, ଏ ଚିତ୍ର ହେଉଛି ରାଇରଙ୍ଗପୁର ସହରର ଏବଂ ରାଇରଙ୍ଗପୁର ସହରର ଆପଣ ଜାଣିଥିବେ, ମୁଁ ଯେଉଁ କଥା ଟିକେ ଆଗରୁ କହୁଥିଲି, ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ ମାଟି। ତେଣୁ ଜନ୍ମ ମାଟିରେ ସେଲିବ୍ରେସନ ଇଏ ଟିକେ ସବୁ ଜାଗା ଅପେକ୍ଷା ଟିକେ ନିଆରା ଏଇଥିପାଇଁ, କାରଣ ଜନ୍ମ ମାଟିରେ ଯେକୌଣସି କାର୍ଯ୍ୟ କରାଯାଇଥାଏ ସେତେବେଳେ ସମସ୍ତଙ୍କ ଭିତରେ ବେଶୀ ଉତ୍ସାହ ଥାଏ। ତେଣୁ ଜନ୍ମ ମାଟି ରାଇରଙ୍ଗପୁରରେ ଦେଖନ୍ତୁ ଯେଉଁଭଳି ଭାବରେ ସେଲିବ୍ରେସନ ଚାଲିଛି, ତା ଦେହରେ ଛୋଟ ଛୋଟ ପିଲା ମଧ୍ୟ ସାମିଲ ହେଇଛନ୍ତି। ଇଏ ସ୍ୱତଃପ୍ରବୃତ୍ତ ଭାବରେ ମହିଳା, ପୁରୁଷ ଏବଂ ବୁଢ଼ା ବୁଢ଼ୀ ଏବଂ ଏମାନେ ମଧ୍ୟ ସାମିଲ ହେଇଛନ୍ତି। ଯୋଉ ଗାଁରେ ଲୋକମାନେ ପୂଜାର୍ଚ୍ଚନା କରିଥିଲେ, ସେଦିନ ଆମେ ଦେଖିଥିଲୁ ଗାଁରେ ପୂଜାର୍ଚ୍ଚନା କରିଥିଲେ, ଆଜି ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ଦିଦି ଶପଥ ନେବାକୁ ଯାଉଛନ୍ତି, କଣ କହିବେ?
ଦେଖନ୍ତୁ।
ଏଠି ଗୋଟେ ଆନନ୍ଦର ମହଲ ଚାଲିଛି। ଏଠି ଉତ୍ସବ ମୁଖର ହେଇଯାଇଛି ରାଇରଙ୍ଗପୁର। ଯୋଉ ସ୍ୱର୍ଗତ ସୁନାରାମ ସୋରେନ, ଯାହାକୁ କି ଆଦିବାସୀ ସମାଜରେ ଦେବତୁଲ୍ୟ ମନେ କରନ୍ତି, ସ୍ୱର୍ଗତ ସୁନାରାମ ସୋରେନ ଆଜି ଯୋଉ TRW high school ଦେଖୁଛନ୍ତି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଦେଖୁଛନ୍ତି, ତାଙ୍କର ସ୍ୱପ୍ନ ଥିଲା ଯେ ଆଦିବାସୀମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆଜି ସ୍ୱର୍ଗତ ସୁନାରାମ ସୋରେନଙ୍କର ଉଦ୍ଦେଶ୍ୟ ସାଧିତ ହେଇଛି। ମାନନୀୟ ଦ୍ରୌପଦୀ ମୁର୍ମୁ NDA ଗଭର୍ଣ୍ଣମେଣ୍ଟଙ୍କର ସହାୟତାରେ ଆଜି ଭାରତ ବର୍ଷର ରାଷ୍ଟ୍ରପତି ହେଇଯାଇଛନ୍ତି।
କିନ୍ତୁ ବିଭିନ୍ନ ରାଜନୈତିକ ଦଳଙ୍କର ଯୋଉ ସମର୍ଥନ ରହିଲା, ଆମେ ଦେଖିଲୁ ଏଠି କୌଣସି ଦଳ ବଳ ନିର୍ବିଶେଷରେ ମାଟି ପାଇଁ ଆପଣମାନେ ଏକଜୁଟ ହେଇଛନ୍ତି ଏବଂ ଆଜି ଏ ଖୁସି ହଉଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ।
ନିଶ୍ଚିତ ଭାବରେ ସେଥିପାଇଁ ତ ଆମେ ଗର୍ବିତ ଅଛୁ। କେବଳ ମାଟି ବୋଲିକିରି କଥା ନୁହେଁ, ଆମ ପାଖରେ ଅନୁଭୂତି ଅଛି, ଆମ ପାଖରେ ତାର ଉଦାହରଣ ଅଛି ଯେ ଦ୍ରୌପଦୀ ମୁର୍ମୁ ତାଙ୍କର ରାଜନୈତିକ ଜୀବନରେ ବହୁତ ସଫଳତାର ସହିତ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ସମ୍ପାଦନ କରିସାରିଛନ୍ତି, ଯୋଉଟାକି ମେଣ୍ଟ ସରକାରରେ ସେ ଦି ଥର ଆପଣଙ୍କର ମନ୍ତ୍ରୀ ପଦ ଦାୟିତ୍ୱ ସମ୍ଭାଳିଛନ୍ତି। ଥରେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଅନ୍ୟଥର ଟ୍ରାନ୍ସପୋର୍ଟ କମର୍ସ ବିଭାଗର ମନ୍ତ୍ରୀ ଏବଂ ବିଗତ ଦିନରେ ଝାଡ଼ଖଣ୍ଡ ପ୍ରଦେଶର ରାଜ୍ୟପାଳ ଦାୟିତ୍ୱ ତୁଲେଇ ସାରିଛନ୍ତି। ତେଣୁ କେବଳ ଏଠି ବର୍ଗ କଥା ନୁହେଁ, ଜାତିର କଥା ନୁହେଁ, ତାଙ୍କ ପାଖରେ ରାଷ୍ଟ୍ରପତି ପଦ ଚଳେଇଲା ଭଳିଆ କେପାବିଲିଟି ଅଛି ବୋଲି NDA government ଅବଗତ ହେଇକି ତାଙ୍କ ନାଁକୁ ଘୋଷଣା କରିଥିଲେ ଏବଂ ଆଜିକା ଦିନରେ ସେ ନିର୍ବାଚିତ ହେଇସାରିଛନ୍ତି। ଆମେ ଅଞ୍ଚଳବାସୀ ହିସାବରେ, ତାଙ୍କ ମାଟିର ଲୋକ ହିସାବରେ ବହୁତ ଆନନ୍ଦିତ ଅଛୁ, ବହୁତ ଉତ୍ସାହିତ ଅଛୁ।
ଆପଣ ଶୁଣୁଥିଲେ ସଙ୍ଗୀତା, ଯୋଉ ଚିତ୍ର ଆପଣ ଦେଖୁଥିଲେ, ଏ ଚିତ୍ର ହଉଛି ରାଇରଙ୍ଗପୁରର। ଆପଣ ଦେଖୁଥିଲେ ରାଇରଙ୍ଗପୁରରେ କି ଖୁସି, କାରଣ ସମସ୍ତଙ୍କ ପାଇଁ ମା ଭଉଣୀମାନଙ୍କ ଭିତରେ ସବୁଠାରୁ ଅଧିକ ଖୁସି ଏଇଥିପାଇଁ ଯେ ସେଲିବ୍ରେସନର ମାହୋଲ, କାରଣ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିଛନ୍ତି। ଆସନ୍ତା 25 ତାରିଖରେ ଯେଉଁଭଳି ଭାବରେ ସେ ରାଇସିନା ହିଲ୍ ଦଖଲ କରିବେ, ଅର୍ଥାତ୍ ଶପଥ ଗ୍ରହଣ କରିବେ, ତାକୁ ନେଇକିନା ବର୍ତ୍ତମାନ ଆପଣ ଦେଖନ୍ତୁ କି ପ୍ରବଳ ଖରା ବା ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ରାଇରଙ୍ଗପୁରରେ ତାଙ୍କ ସମର୍ଥକ, ତାଙ୍କ ଯେଉଁମାନେ ସହଯୋଗୀ ଏବଂ ଯେଉଁମାନେ ଛୋଟ ଛୋଟ ପିଲା ଏବଂ ରାଇରଙ୍ଗପୁର ମାଟିର ଯେଉଁମାନେ ଆବାଳ ବୃଦ୍ଧ ବନିତା ସେଥିରେ ସାମିଲ ହୋଇଛନ୍ତି। ଏବଂ ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଲିବ୍ରେସନ, ବାଣ ଫୁଟୁଛି, ଭଳିକି ଭଳି ରଙ୍ଗୀନ ବାଣ, ତା ସହିତ ବାଜା ବାଣ ରୋଷଣୀରେ ଚାଲି ପୁରା ପ୍ରକମ୍ପିତ ହେଇଛି ଏଇ ଯୋଉ ରାଇରଙ୍ଗପୁର ସହର ଏବଂ ରାଇରଙ୍ଗପୁର ମାଟିରେ। ନିଶ୍ଚିତ ଭାବରେ ରାଇରଙ୍ଗପୁରକୁ ଯେଉଁଦିନ 18 ତାରିଖରେ ତାଙ୍କ ନାଁ NDA ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ସେବେଠାରୁ ସେ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁ ଜାଗାରେ ସେ ଅଛନ୍ତି ଦିଲ୍ଲୀର ତାଙ୍କର ବାସଭବନରେ, ସେଠାରେ ମଧ୍ୟ ସେଲିବ୍ରେସନର ମାହୋଲ ଚାଲିଛି। ଏବଂ ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ ବର୍ତ୍ତମାନ ତାଙ୍କ ଜନ୍ମ ମାଟି ଯେମିତି ରାଇରଙ୍ଗପୁର କଥା କହୁଥିଲି, ଏବଂ ରାଇରଙ୍ଗପୁର ସହିତ ଆପଣ ଦେଖନ୍ତୁ ମୟୂରଭଞ୍ଜର ବିଭିନ୍ନ ଯେମିତି ହେଡକ୍ୱାର୍ଟର ବାରିପଦା କଥା କୁହନ୍ତୁ, ସେଠି ମଧ୍ୟ ସେଲିବ୍ରେସନ ଚାଲିଛି। ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଯେଉଁ କଥା ସେଲିବ୍ରେସନର କଥା ଆପଣ ଦେଖୁଥିଲେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ସେଲିବ୍ରେସନ ଚାଲିଛି। ତେଣୁ କୋଉଠି ନା କୋଉଠି ଜଣାପଡ଼ୁଛି ରାଇରଙ୍ଗପୁରରେ କେତେ ଭଲ ପାଆନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, କାରଣ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଅତ୍ୟନ୍ତ ମିଷ୍ଟଭାଷୀ, ଅତ୍ୟନ୍ତ ସରଳ ଜୀବନଯାପନ କରନ୍ତି, ଯେଉଁଥିପାଇଁ ଆଦିବାସୀ ସମ୍ପ୍ରଦାୟ କ'ଣ ଯେକୌଣସି ସାଧାରଣ ଲୋକମାନେ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ରାଜନୀତି ଠାରୁ ଆରମ୍ଭ କରି ବିଭିନ୍ନ ଲୋକମାନେ ମଧ୍ୟ ତାଙ୍କୁ ବେଶ ଆଗ୍ରହର ସହିତ ଭଲ ପାଆନ୍ତି ଏବଂ ସେଥିପାଇଁ ତାଙ୍କ ପ୍ଲାକାର୍ଡ ଧରି ଅଭିନନ୍ଦନର ବାର୍ତ୍ତା ଧରି ସେମାନେ ସହର ପରିକ୍ରମା କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ମୁଁ ଆଜି ଦ୍ରୌପଦୀ ଦିଦି ଜିତିକରି ଆମର ବହୁତ ଖୁସି ଆଜି ଆମେ ଅଛୁ। ଆଜି ପ୍ରଶାସନ ବି ଆମେ ବାହାରିଛୁ, ସେଥିପାଇଁ ଏଇନା କିଛି ଦିନ ଆମର ପାଇଁ ବହୁତ ବହୁତ ଖୁସି କଥା। ଆଉ
ଭାବରେ ଗର୍ବିତ ଥିବେ, କାରଣ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ବା ମହାମହିମ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଲେ।
ଆମ ପାଇଁ ଆମେ ମାନେ ଗୋଟେ ଝିଅ ହେଇକିରି ଝିଅ ପାଇଁ ବହୁତ ବହୁତ ଖୁସିର କଥା।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମହିଳାମାନଙ୍କ ଭିତରେ କେତେ ଖୁସି, ସେ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ଆହୁରି ମଧ୍ୟ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁ ମ୍ୟାଡ଼ାମ, ଯେ କେମିତି କ'ଣ ଆପଣଙ୍କର ଆଜି ସହର ପରିକ୍ରମା କରୁଛନ୍ତି, ଅତ୍ୟନ୍ତ ଖୁସି ଆପଣ ଯେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆପଣ ଗର୍ବିତ?
ନାଇଁ, ଆପଣ ଦେଖନ୍ତୁ, ଆଦିବାସୀ ମହିଳା ହେଇକି ଆମ କୁସୁମୀ ବ୍ଲକ ତ କେହି ଜାଣିନଥିଲେ ତାଙ୍କ ଗାଁଟା। ଉପରବେଡ଼ାରୁ ଯାଇକି ରାଇରଙ୍ଗପୁର ଆସିଲେ, ରାଇରଙ୍ଗପୁର ତାଙ୍କର ବାସଭବନ ଅଛି। ରାଇରଙ୍ଗପୁର ଯାଇକି ରାଇସିନାକୁ ପହଞ୍ଚିଲା ବେଳକୁ ରାଷ୍ଟ୍ରପତି ହେଇକି ମୋତେ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଖୁସିର ସୀମା ନାହିଁ। ପ୍ରଥମେ ତ ମୁଁ ନରେନ୍ଦ୍ର ମୋଦି
ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ହୁଏତ ଯାଇପାରନ୍ତି ଦିଲ୍ଲୀ, ତାଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେଇପାରନ୍ତି। ଶପଥ ଯାଉଛନ୍ତି କି?
ହଁ, ସେଟା 23 ତାରିଖ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଉ 23 ତାରିଖ ଯିବା ପାଇଁ ବାହାରିଛେ, ମାନେ 23 ତାରିଖ ଯିବୁ। ସେଟା ଖୁସିରେ ଆମେ ବହୁତ ଖୁସି ଅଛୁ।
ବାଣ ଗୋଟିଏ ପରେ ଗୋଟିଏ ବାଣ ଫୁଟୁଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର, ତା ସହିତ ଲୋକଙ୍କ ଭିତରେ ଯେଉଁ ମାହୋଲ, ଏ ମାହୋଲକୁ ଦେଖିଲେ ଆମେ ମଧ୍ୟ କୋଉଠି ନା କୋଉଠି ଟିକେ ସେମାନଙ୍କ ସହିତ ମଧ୍ୟ ତାଙ୍କ ଉତ୍ସାହରେ ଉତ୍ସାହିତ, କାରଣ ଆମ ପାଇଁ ମଧ୍ୟ ଗର୍ବର କଥା ଯେ ଜଣେ ଆଦିବାସୀ ମହିଳା, ଓଡ଼ିଶାର ଜଣେ ଝିଅ, ସେ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରୁଛନ୍ତି।